Student, welcome back to Milestone Education. ତ ଦଶମ ଶ୍ରେଣୀ ପିଲାମାନେ, ତୁମମାନେ କେମିତି ଅଛ? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବ। ତ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି କି ଯେଉଁମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଠିକ୍ ଅଛି। ତ ଆଉ ଗୋଟେ କଥା କହି ରଖୁଛି କି ଯାହାର ବି ଯାହା ବି କିଛି ଡାଉଟ୍ ରହୁଛି ନା, ଆମ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ରହିଛି। ଠିକ୍ ଅଛି। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ଟେଲିଗ୍ରାମ ଚ୍ୟାନେଲ୍କୁ ଭିଜିଟ୍ କରି ସେଇଠି ତୁମେ ସବୁ ପ୍ରକାର ଡାଉଟ୍ କ୍ଲିଅର୍ ହେଇପାରିବ। ଆସନ୍ତା 10 ତାରିଖ ଦିନ ତୁମମାନଙ୍କର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଯାଉଛୁ। ଠିକ୍ ଅଛି। ତ ସମସ୍ତେ ଯେମିତି ସେ ଏକ୍ଜାମ୍କୁ ଏପିୟର୍ କର। ଠିକ୍ ଅଛି ପିଲାମାନେ। ତ ଚାଲ, ଆଉ ଲେଟ୍ ନକରି କ୍ଲାସ୍ଟିକୁ ଆରମ୍ଭ କରିନେବା। ଠିକ୍ ଅଛି। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ। ଠିକ୍ ଅଛି। ଆଜି ସେଇ ପାର୍ଟ ୱାନ୍ଟିକୁ ଯେଉଁମାନେ ଦେଖିନାହ, ଆମ ପ୍ଲେ ଲିଷ୍ଟରେ ପାର୍ଟ ୱାନ୍ଟି ଅଛି, ପାର୍ଟ ୱାନ୍ ଯାଇ ତୁମମାନେ ଦେଖିନିଅ। ହେଲା। ତ ଆଜି ପଢ଼ିବା କ'ଣ? ଆଜାଦ ହିନ୍ଦ ଫୌଜ କେମିତି ସେ ଗଠନ କରିଥିଲେ। ହେଲା। ଆଜାଦ ହିନ୍ଦ ଫୌଜ କେମିତି ସେ ଗଠନ କରିଥିଲେ। ହେଲା। ଜାପାନରେ ବାସ କରୁଥିବା ଭାରତୀୟ ବିପ୍ଳବୀ କିଏ ଥିଲେ? ରାସବିହାରୀ ବୋଷ। ହେଲା। ରାସବିହାରୀ ବୋଷ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥାନ୍ତି। ଜାପାନରେ ଭାରତୀୟ ସ୍ୱାଧୀନତା ସଂଘ କିଏ ଗଠନ କରିଥାନ୍ତି ପିଲାମାନେ? ରାସବିହାରୀ ବୋଷ। ବୁଝିପାରିଲ? ରାସବିହାରୀ ବୋଷ କିଏ? ଜଣେ ଜାପାନରେ ବାସ କରୁଥିବା ଜଣେ ଭାରତୀୟ ବିପ୍ଳବୀ। ବୁଝିପାରିଲ ନା ବୁଝିପାରିଲନି? ସେ କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀରେ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଭାରତୀୟ କ୍ୟାପ୍ଟେନ୍ କିଏ? ମୋହନ ସିଂ। ହେଲା। ମୋହନ ସିଂଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜକୁ ମଧ୍ୟ ଗଠନ କରିଥିଲେ। ହେଲା। କ୍ୟାପ୍ଟେନ୍ ମୋହନ ସିଂଙ୍କ ନେତୃତ୍ୱରେ। ହେଲା। ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ଭାରତ ସ୍ୱାଧୀନତା ସମ୍ମିଳନୀର ନିଷ୍ପତ୍ତି ଅନୁଯାୟୀ ରାସବିହାରୀ ବୋଷ ସୁଭାଷ ବୋଷଙ୍କୁ ଆଜାଦ ହିନ୍ଦ ଫୌଜ ଗଠନ ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କରିଥିଲେ। ରାସବିହାରୀ ବୋଷ ସୁଭାଷ ଚନ୍ଦ୍ର ବୋଷଙ୍କୁ କ'ଣ କହିଲେ ଯେ ଆମେ ଆଜାଦ ହିନ୍ଦ ଫୌଜର ଯେଉଁ ଗଠନ କରିବୁ, ତାର ନେତୃତ୍ୱ ତମେ ନିଅ ଏବଂ ଜାପାନ ଆସ। ଯେହେତୁ ଜାପାନରେ କ'ଣ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ହେଲା। ଏବଂ ଯେଉଁ ଥାଇଲାଣ୍ଡ ରାଜଧାନୀ ବ୍ୟାଙ୍କକ୍ ଠାରେ ଅନୁଷ୍ଠିତ ହୋଇଥିଲା ଭାରତ ସ୍ୱାଧୀନତା ସମ୍ମିଳନୀ ନିଷ୍ପତ୍ତି ଅନୁଯାୟୀ, ହେଲା, ତ ସେଇଠି ରାସବିହାରୀ ବୋଷ, ହେଲା, ସୁଭାଷ ଚନ୍ଦ୍ର ବୋଷକୁ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେବା ପାଇଁ ଜାପାନ ଆସିବାକୁ ନିମନ୍ତ୍ରଣ କରିଥିଲେ। ହେଲା। ଏହା ସୁଭାଷ ବୋଷକୁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କଲା। ଠିକ୍ ଅଛି। ସୁଭାଷ ବୋଷକୁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଥିଲା। 1943 ଫେବୃଆରୀ 8 ତାରିଖରେ ସୁଭାଷ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଜାପାନ ଅଭିମୁଖେ ଯାତ୍ରା କଲେ। କେତେ ମସିହାରେ? 1943 ମସିହା ଫେବୃଆରୀ 8 ତାରିଖ। 1943 ମସିହା ଫେବୃଆରୀ 8 ତାରିଖରେ କେଉଁଠୁ ଗଲେ ନା କିଲେ ବନ୍ଦର। ମନେ ରଖ, ସର୍ଟ କ୍ୱେଶ୍ଚନ୍ ହେଇପାରିବ। କିଲେ ବନ୍ଦର, କିଲେ ବନ୍ଦରରୁ ବୁଡ଼ା ଜାହାଜ ସାହାଯ୍ୟରେ ଜାପାନ ପଳେଇଲେ। ଠିକ୍ ଅଛି। ଏବଂ 1943 ଜୁନ 13 ତାରିଖରେ ଟୋକିଓ ସହରରେ ପହଞ୍ଚିଲେ। ହେଲା। 1943 ଫେବୃଆରୀ 8ରେ ବାହାରିଲେ କିଲେ ବନ୍ଦରରୁ ଏବଂ 1943 ଜୁନ 13ରେ ଟୋକିଓ ସହରରେ ପହଞ୍ଚିଗଲେ। ସେଠାରେ ସେ ଜାପାନର ପ୍ରଧାନମନ୍ତ୍ରୀ ଟୋଜୋ, ସେତେବେଳେ ଜାପାନ ପ୍ରଧାନମନ୍ତ୍ରୀ କିଏ ଥାନ୍ତି? ଟୋଜୋ। ଟୋଜୋଙ୍କ ସହିତ ସାକ୍ଷାତ କରି ଦୁଇଟି ରେଡ଼ିଓ ଷ୍ଟେସନ ପ୍ରତିଷ୍ଠା ସହ ତାଙ୍କଠାରୁ ଅନ୍ୟାନ୍ୟ ସାହାଯ୍ୟର ପ୍ରତିଶ୍ରୁତି ଆଦାୟ କଲେ। ବୁଝିପାରିଲ? ଏହାପରେ 1943 ଜୁଲାଇ 2 ତାରିଖରେ ସୁଭାଷ ଜର୍ମାନୀରେ ପହଞ୍ଚିଲେ। 1943 ଜୁଲାଇ 2 ତାରିଖରେ ସୁଭାଷ କେଉଁଠି ପହଞ୍ଚିଲେ? ଜର୍ମାନୀରେ ପହଞ୍ଚିଲେ ଓ ସେଠାରେ ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଠିକ୍ ଅଛି। 1943 ଜୁଲାଇ 2ରେ ସୁଭାଷ କେଉଁଠି ପହଞ୍ଚିଲେ? ଜର୍ମାନୀରେ ପହଞ୍ଚିଲେ ଏବଂ ସେଠାରେ ଜର୍ମାନୀରେ ପହଞ୍ଚି କ'ଣ କଲେ? ଭାରତୀୟ ସ୍ୱାଧୀନତା ସଂଘ ଏବଂ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଇଥିଲେ। ବୁଝିପାରିଲ? ତାଙ୍କ ପ୍ରେରଣାରେ ଆଜାଦ ହିନ୍ଦ ଫୌଜର ସୈନ୍ୟ ସଂଖ୍ୟା ବଢ଼ିବାରେ ଲାଗିଲା। ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରେରଣାରେ, ହେଲା, କ'ଣ ହେଲା? ଯେଉଁ ଆଜାଦ ହିନ୍ଦ ଫୌଜରେ ଯେଉଁ ସୈନ୍ୟମାନେ ରହିବେ, ତାଙ୍କର ସଂଖ୍ୟା ବଢ଼ିଲା। ଠିକ୍ ଅଛି। ସେ ଏହି ସୈନ୍ୟ ବାହିନୀର ପୁନର୍ଗଠନ କରିଥିଲେ ଏବଂ ସେନାବାହିନୀରେ ଉନ୍ନତି ଓ ଶୃଙ୍ଖଳା ଆଣିବା ପାଇଁ ଚେଷ୍ଟା କରିଥିଲେ। ଠିକ୍ ଅଛି।
ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ ସୁଭାଷକୁ ନେତାଜୀ ଆଖ୍ୟା ଦେଇଥିଲେ। ତାର ନେତାଜୀ ସୁବାଷ ଚନ୍ଦ୍ର ବୋଷ ଯେଉଁ ଆମେ କହୁଛେ, ନେତାଜୀ ଆଖ୍ୟା କିଏ ଦେଇଥିଲେ? ଏଇ ଯେଉଁ ନେତାଜୀ ଆଖ୍ୟା କିଏ ଦେଇଥିଲେ ନା ଏଇ ଯେଉଁ ଆମର ଆଜାଦ ହିନ୍ଦ ଫୌଜର ସୈନ୍ୟମାନେ। ଠିକ୍ ଅଛି। ସୁଭାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ଫୌଜକୁ ଚାରୋଟି ଯୋଦ୍ଧା ବାହିନୀ ବା ବ୍ରିଗେଡରେ ବିଭକ୍ତ କରିଥିଲେ। ଠିକ୍ ଅଛି। ଦେଖ, କ'ଣ କହିଲେ ନା ସୁଭାଷ ଚନ୍ଦ୍ର ବୋଷ କ'ଣ କଲେ ନା ଏଇ ଯେଉଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ, ସେଟା ଚାରୋଟି ଯୋଦ୍ଧା ବାହିନୀ ବା ବ୍ରିଗେଡରେ ସେମାନେ ବିଭକ୍ତ କରିଥିଲେ। ଠିକ୍ ଅଛି। ସେଗୁଡ଼ିକ କ'ଣ କ'ଣ ନା ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ। ହେଲା, ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ, ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ। ହେଲା, ବୁଝିପାରିଲ ବୁଝିଲନି? ବୁଝିପାରିଲ ତ? କେଉଁ କେଉଁ ସେମାନେ ବ୍ରିଗେଡ ବିଭକ୍ତ କରିଥିଲେ? ଗାନ୍ଧୀ ବ୍ରିଗେଡ, ନେହେରୁ ବ୍ରିଗେଡ, ଆଜାଦ ବ୍ରିଗେଡ, ସ୍ୱତନ୍ତ୍ର ମହିଳା ଶାଖା ଝାନ୍ସୀ ରାଣୀ ବ୍ରିଗେଡ। ବୁଝିପାରିଲ? କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଏହି ମହିଳା ବ୍ରିଗେଡର ନେତୃତ୍ୱ ନେଇଥିଲେ। କିଏ? କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ ଏହି ମହିଳା ବ୍ରିଗେଡର ନେତୃତ୍ୱ ନେଇଥିଲେ। ହେଲା, ତୁମେ ଜାଣିଛ କି ଭାରତ ସରକାରଙ୍କ ପକ୍ଷରୁ କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲଙ୍କୁ 1998ରେ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଥିଲା। ଠିକ୍ ଅଛି। କାହାଙ୍କ ତରଫରୁ? ଭାରତ ସରକାରଙ୍କ ତରଫରୁ। ଯେଉଁ କ୍ୟାପ୍ଟେନ୍ ସେହଗଲ, ଲକ୍ଷ୍ମୀ ସେହଗଲ, ଏ ଯେଉଁ ଲକ୍ଷ୍ମୀ ସେହଗଲ, ତାଙ୍କୁ 1998ରେ ପଦ୍ମଭୂଷଣ ସମ୍ମାନରେ ପ୍ରଦାନ କରାଯାଇଥିଲା। ସେ 2012 ଜୁଲାଇ 23ରେ 97 ବର୍ଷ ବୟସରେ କାନପୁର ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। କ୍ୟାପ୍ଟେନ୍ ଲକ୍ଷ୍ମୀ ସେହଗଲ କେବେ ମୃତ୍ୟୁବରଣ କରିଥିଲେ? 2012 ଜୁଲାଇ 23ରେ। ତାଙ୍କର ସେତେବେଳକୁ ବୟସ ହେଇଥିଲା 97 ବର୍ଷ ବୟସରେ ସେ ପାଦ ଦେଇ କାନପୁର ହସ୍ପିଟାଲରେ ମୃତ୍ୟୁବରଣ କରିଥିଲେ। ବୁଝିପାରିଲ? ମନେ ରଖ। ତାପରେ ପଢ଼ିବା କ'ଣ? ସରକାର ଗଠନ। ସେ କିପରି ସରକାର ଗଠନ କରିଥିଲେ ସରକାର। ହେଲା, ପରବର୍ତ୍ତୀ ସମୟରେ ନେତାଜୀ ଆୟର୍ଲାଣ୍ଡର ଅସ୍ଥାୟୀ ସରକାର ଅନୁକରଣରେ 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ଦେଖ, ପରବର୍ତ୍ତୀ ସମୟରେ କ'ଣ ହେଲା ନା ଯେଉଁ ନେତାଜୀ ଆୟର୍ଲାଣ୍ଡର ଅସ୍ଥାୟୀ ସରକାର, ମାନେ ସିଏ ନାହିଁ ନଥିବାର ଯେଉଁ ଘଟଣା, ଠିକ୍ ଅଛି, ସରକାର ଅନୁକରଣରେ 1943 ଅକ୍ଟୋବର 21ରେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ। ହେଲା, ଜାପାନ, ଜର୍ମାନୀ, ଇଟାଲୀ, ମ୍ୟାଁମାର, ଥାଇଲାଣ୍ଡ, ଚୀନ, ଫିଲିପାଇନ୍ସ, ମାଞ୍ଚୁରିଆ ଏହି ସରକାରକୁ ସ୍ୱୀକୃତି ଦେଇଥିଲେ। ବୁଝିପାରିଲ ବୁଝିଲନି କୁହ? କେଉଁ କେଉଁ ସରକାରକୁ ନା Japan, Germany, Italy, Myanmar, Thailand, ଚୀନ, ଫିଲିପାଇନ୍ସ, ମାଞ୍ଚୁରିଆ, ଏଇସବୁର ସରକାରଙ୍କୁ ସେ କ'ଣ ସ୍ୱୀକୃତି ଦେଇଦେଲେ। ହେଲା, ସୁଭାଷ ଚନ୍ଦ୍ର ବୋଷ ହେଲେ ଏହି ସରକାରର କର୍ଣ୍ଣଧାର। ଏଇସବୁ ସରକାରର କର୍ଣ୍ଣଧାର କିଏ ହେଲେ? ସୁଭାଷ ଚନ୍ଦ୍ର ବୋଷ, ପ୍ରଥମ ପ୍ରଧାନମନ୍ତ୍ରୀ ତଥା ପ୍ରଥମ ସେନାପତି। ବୁଝିପାରିଲ? ବହିର୍ଦେଶ ବିଭାଗ ଓ ଯୁଦ୍ଧ ବିଭାଗ ତାଙ୍କ ଅଧୀନରେ ରହିଲା। ବହିର୍ଦେଶ, ବାହାର ଦେଶର ଯେଉଁ ବିଭାଗ ଗୁଡ଼ିକ ରହିଛି ଏବଂ ଯୁଦ୍ଧ ବିଭାଗ ସୁଭାଷ ଚନ୍ଦ୍ର ବୋଷଙ୍କ କ'ଣ ଅଧୀନରେ ରହିଲା। ସୁଭାଷଙ୍କ ସହିତ ଏହି ସରକାର ମନ୍ତ୍ରିମଣ୍ଡଳରେ ଅନ୍ୟ 10 ଜଣ ସଭ୍ୟ ଥିଲେ। ହେଲା, ଯେଉଁ ସୁଭାଷ ବୋଷ ଯେଉଁ ଆମର ସରକାର ଗଠନ କଲେ, ସୁଭାଷ ବୋଷ ଯେଉଁ ସରକାର ମାନେ ହେଲେ ଏବଂ ଯୁଦ୍ଧ ବିଭାଗର ଯେଉଁ ଅଧୀନରେ, ତାଙ୍କ ଅଧୀନରେ ରହିଲା, ସେଇ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଅନ୍ୟ 10 ଜଣ ସଭ୍ୟ ଥିଲେ, 10 ଜଣ ସଭ୍ୟ ମଧ୍ୟ ଥିଲେ। ଭାରତ ମାଟିରୁ ଇଂରେଜ ସରକାରଙ୍କୁ ବିତାଡ଼ିତ କରି ସ୍ୱାଧୀନ ଭାରତ ପ୍ରତିଷ୍ଠା ଲକ୍ଷ୍ୟରେ ସାମରିକ ସଂଗ୍ରାମ କରିବା ଅସ୍ଥାୟୀ ସରକାରଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହେଲା, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଯେଉଁ ଭାରତ ମାଟିରେ ଇଂରେଜ ଶାସନ କରୁଛନ୍ତି, ବ୍ରିଟିଶ ଶାସନ କରୁଛନ୍ତି, ବ୍ରିଟିଶ ସରକାର ଯେଉଁ ଶାସନ କରୁଛନ୍ତି, ତାଙ୍କୁ ବିତାଡ଼ିତ କରିବେ ଏବଂ ଭାରତକୁ ପୂର୍ଣ୍ଣ ସ୍ୱରାଜ ହେଲା ଅଧିକାର ଦେବେ ଏବଂ ସ୍ୱାଧୀନ ଭାରତ ପ୍ରତିଷ୍ଠା କରିବେ, ତାଙ୍କର ଲକ୍ଷ୍ୟ ଥିଲା। ଏବଂ ଅସ୍ଥାୟୀ ସରକାର ସଂଗ୍ରହ କରି ଅସ୍ଥାୟୀ ସରକାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କର। ତାପରେ ଆଜାଦ ହିନ୍ଦ ସରକାର। ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରି ସୁଭାଷ ଭାରତର ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କଲେ। ହେଲା, ଯେଉଁ ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କଲେ ସୁବାଷ ଚନ୍ଦ୍ର ବୋଷ କରି ତାର ଭାରତରେ ଇଂରେଜ ସରକାରଙ୍କ ବିରୋଧରେ ଯୁଦ୍ଧ ଘୋଷଣା କରିଦେଲେ। ଠିକ୍ ଅଛି। ସେ କହିଥିଲେ, ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ। ଏ କଥା କିଏ କହିଥିଲେ? ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏ କଥା କିଏ କହିଥିଲେ? ସୁବାଷ ଚନ୍ଦ୍ର ବୋଷ। ସୁବାଷ ଚନ୍ଦ୍ର ବୋଷ। ତାଙ୍କର ଚରମ ଆହ୍ୱାନ ଥିଲା, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏ ଉକ୍ତିଟି କାହାର? ଏ ଆହ୍ୱାନଟି କାହାର ଥିଲା? ଏମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ସୁବାଷ ଚନ୍ଦ୍ର ବୋଷ। ଦିଲ୍ଲୀର ପଥ ହେଲା ସ୍ୱାଧୀନତାର ପଥ, ଏ ଉକ୍ତିଟି କାହାର? ସୁବାଷ ଚନ୍ଦ୍ର ବୋଷ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏ ଉକ୍ତିଟି କାହାର? ସୁବାଷ ଚନ୍ଦ୍ର ବୋଷ। ବହୁତ ଥର କହିଲି, ମନେ ରଖ ୟାକୁ। ଠିକ୍ ଅଛି। ତ ପିଲାମାନେ, ଆଜି ଆମେ ଏତିକି ପର୍ଯ୍ୟନ୍ତ ପଢ଼ିଲେ। ପରବର୍ତ୍ତୀ କ୍ଲାସ୍ରେ ନା ଭାରତ ଅଭିଯାନ ସୁବାଷ ଚନ୍ଦ୍ର ବୋଷଙ୍କର କେମିତି ଥିଲା, ହେଲା, ଭାରତ ଅଭିଯାନ କଥା ପଢ଼ିବା ଏବଂ ବିଷୟ ସରିବ। ଠିକ୍ ଅଛି। ଏଇ ଗୋଟେ କ୍ଲାସ୍ଟି ପରବର୍ତ୍ତୀ କ୍ଲାସ୍ରେ କଲେ ଏ ବିଷୟ ସରିଯିବ। ଭାରତର ଅଭିଯାନ କରିବା ଏବଂ କିଛି ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିବା। ଠିକ୍ ଅଛି। ସବୁଗୁଡ଼ା ସର୍ଟ କ୍ୱେଶ୍ଚନ୍ ଆମେ ଆଲୋଚନା କରିଦେବା। ଠିକ୍ ଅଛି, ପରବର୍ତ୍ତୀ କ୍ଲାସ୍ରେ। ହେଲା ତ? ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ତ ଲାଇକ୍ ତ ନିଶ୍ଚୟ ଗୋଟେ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ। ଠିକ୍ ଅଛି। ଏବଂ ମନେ ରଖ, 10 ତାରିଖ ଦିନ ତୁମର ଏକ୍ଜାମ୍ ହେବ। ଠିକ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲ୍ ଯୋଡ଼ି ହେଇଯାଉ, ସବୁ କିଛି ଅପଡ଼େଟ୍ ପାଇଯାଇପାରିବ। ଠିକ୍ ଅଛି। ତ ୟା ପରବର୍ତ୍ତୀ କ୍ଲାସ୍ରେ ଆମେ ଭାରତର ଅଭିଯାନ ବିଷୟରେ ପଢ଼ିବା ଏବଂ କିଛି କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିଦେବା। ତାପରେ ବିଷୟଟି ସରିଯିବ। ଠିକ୍ ଅଛି ପିଲାମାନେ, ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।